ଯଦି କଅଁଳ ଶିଶୁଟି କଥା କହିପାରୁଥାନ୍ତା, ହୁଏତ ଏକଥା ନିଶ୍ଚିତ କହିଥାନ୍ତା, ମା, ମୁଁ ତୋର କି ଦୋଷ କରିଥିଲି? 10 ମାସ ମୋତେ ଗର୍ଭରେ ଧାରଣ କଲୁ, ଅନ୍ତଫାଡ଼ି ଜନ୍ମଦେଲା ପରେ ମୋତେ ବସଷ୍ଟାଣ୍ଡରେ ଫିଙ୍ଗି ଦେଇଗଲୁ। ମୁଁ ବଡ଼ ହେଲେ ମୋତେ ଯେତେବେଳେ କିଏ ପଚାରିବ ତୋ ବାପା କିଏ, ତୋ ମା କିଏ, ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ମୁଁ କାନ୍ଦୁଥିଲି, ମୋତେ ଭୋକ ବି କରୁଥିଲା, ତୁ କିନ୍ତୁ ମୋ କଥା ଟିକେ ବି ଭାବିଲୁନି। କାନ୍ଦି କାନ୍ଦି ମୋ ତଣ୍ଟି ପଡ଼ି ପଡ଼ି ଆସୁଥିଲା। ଠିକ୍ ସେତିକି ବେଳେ ଏ ମା ଜଣକ ମୋତେ ବସଷ୍ଟାଣ୍ଡର ପଙ୍କ କାଦୁଅରୁ ଉଠାଇ ଆଣିଲେ। ହଉ ମା, ତୁ ଯାହା କଲୁ ଭଲ କଲୁ, ମୁଁ ନୁହେଁ, ତୋତେ ଭଗବାନ ହିଁ ଦଣ୍ଡ ଦେବେ। ଏ କି ପ୍ରକାର ବିକୃତ ମାନସିକତା! ଜନ୍ମ ଦେଲେ ପୁଣି ଫିଙ୍ଗି ଦେଇଗଲେ। ଜୟପୁର ଅମ୍ବାଗୁଡ଼ା ବସଷ୍ଟାଣ୍ଡରେ ପଡ଼ି ରହିଥିବା କଅଁଳ ଶିଶୁଟି ଚିତ୍କାର କରି କାନ୍ଦିବାରୁ ସ୍ଥାନୀୟ ମହିଳା ପିଲାଟିକୁ ଉଦ୍ଧାର କରିଥିଲେ। ରାବଣାଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଶିଶୁଟିକୁ ଜିମା ଦେଇଥିଲେ। ଘରେ ଶିଶୁପୁତ୍ର କିମ୍ବା ଶିଶୁକନ୍ୟାଟି ଜନ୍ମ ହେଲେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। କିନ୍ତୁ ଏମିତି କିଛି ଅମଣିଷ ଅଛନ୍ତି, ଜନ୍ମ ଦେବା ପରେ ନିଜ ରକ୍ତର ସମ୍ପର୍କକୁ ଅଳିଆ ଗଦାକୁ ଫିଙ୍ଗି ଦିଅନ୍ତି। ଟିକେ ଭାବି ପାରନ୍ତିନି ସେ ପିଲାଟିର ଅବସ୍ଥା କ'ଣ ହେବ। ଏଭଳି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇ ଆସୁଥିଲେ ବି ସହଜ ବାଟରେ ଖସି ଯାଉଛନ୍ତି ଅଭିଯୁକ୍ତମାନେ। ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।